ପ୍ଲାଷ୍ଟିକ ଦିଅ ସୁନା ନିଅ, ଏଭଳି ଏକ ନିଆରା ଅଭିଯାନ ଆରମ୍ଭ ହୋଇଛି କାଶ୍ମୀରର ଅନନ୍ତନାଗ ଜିଲ୍ଲାର ସାଦୁଆରା ଗାଁରେ। ଏ ହେଉଛି ଭାରତର ଏକମାତ୍ର ଗାଁ ଯେଉଁଠି ପ୍ଲାଷ୍ଟିକ ଦେଇ ସୁନା ଆଣିପାରିବେ। ଆଉ ଏହା ମଧ୍ୟ ଭାରତର ଏକମାତ୍ର ଗାଁ ଯାହାକୁ ପ୍ଲାଷ୍ଟିକ ମୁକ୍ତ ଭାବେ ଘୋଷଣା କରାଯାଇଛି। ବର୍ତ୍ତମାନ ପ୍ଲାଷ୍ଟିକର ବ୍ୟବହାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ପରିବେଶ ଏବଂ ଜୀବଜଗତ ପ୍ରଭାବିତ ହେଉଛନ୍ତି। ପ୍ରାଣୀ ଜଗତର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବା ସହ ପରିବେଶର ସୁରକ୍ଷା ପ୍ରତ୍ୟେକ ନାଗରିକର ମୌଳିକ କର୍ତ୍ତବ୍ୟ ଓ ଦାୟିତ୍ୱ। ଏହାକୁ ଦୃଷ୍ଟିରେ ରଖି କାଶ୍ମୀରର ସାଦୁଆରା ଗାଁର ସରପଞ୍ଚ ଫାରିକ ଅହମ୍ମଦ ପ୍ଲାଷ୍ଟିକ ଦିଅ ସୁନା ନିଅ ଭଳି ଏକ ନିଆରା ଅଭିଯାନ ଆରମ୍ଭ କରିଛନ୍ତି। ବୃତ୍ତିରେ ସେ ଜଣେ ଓକିଲ ଥିବାବେଳେ ଫାରୁକ ଅହମ୍ମଦ ଏଥିପାଇଁ ଅନେକ ଉଦ୍ୟମ କରିଛନ୍ତି, କିନ୍ତୁ ଗାଁ ଲୋକଙ୍କ ସହଯୋଗ ଅଭାବରୁ ତାଙ୍କର ଅଧିକାଂଶ ଉଦ୍ୟମ ବିଫଳ ହୋଇଥିଲା। ଶେଷରେ ବାଧ୍ୟ ହୋଇ ସେ ଏପରି ଏକ ଉପାୟ ବାହାର କରିଛନ୍ତି। ଲୋକମାନଙ୍କୁ 200 କିଲୋଗ୍ରାମର ପ୍ଲାଷ୍ଟିକ ବଦଳରେ ଏକ ସୁନା ମୁଦ୍ରା ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଫାରିକ ଅହମ୍ମଦ। ତାଙ୍କର ଏହି ଘୋଷଣା ପରେ ଲୋକମାନେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ କରିବା ଆରମ୍ଭ କରିଛନ୍ତି। ମାତ୍ର 2 ସପ୍ତାହ ମଧ୍ୟରେ ଗାଁ ପ୍ଲାଷ୍ଟିକ ମୁକ୍ତ ହୋଇପାରିଛି। ସରପଞ୍ଚଙ୍କ ଏହି ଅଭିଯାନ ବହୁ ଲୋକପ୍ରିୟତା ହାସଲ କରିଥିବା ବେଳେ ସମସ୍ତେ ଏହାକୁ ପ୍ରଶଂସା ମଧ୍ୟ କରୁଛନ୍ତି ଏବଂ ଅନ୍ୟ ପଞ୍ଚାୟତଗୁଡ଼ିକ ମଧ୍ୟ ଏହିଭଳି ପଦକ୍ଷେପ ଗ୍ରହଣ କରିବାକୁ ଆଗେଇ ଆସିଛନ୍ତି। ଖାଲି ଏତିକି ନୁହେଁ, ଜିଲ୍ଲା କମିଶନରଙ୍କ ଦ୍ୱାରା ଏହି ଗାଁକୁ ପ୍ଲାଷ୍ଟିକ ମୁକ୍ତ ଗାଁ ଭାବେ ମଧ୍ୟ ଘୋଷଣା କରାଯାଇଛି। Bureau report, mobile news 24x7।